ରାଜଧାନୀରେ ଚାଞ୍ଚଲ୍ୟ। ଖାରବେଳନଗର ଥାନା ୟୁନିଟ୍ 4 ସ୍ଥିତ ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗୋପାଳ ମହାରଣା। ତଣ୍ଟି କଟା ଅବସ୍ଥାରେ ଗୋପାଳଙ୍କ ମୃତଦେହ ଜବତ କରିଛି ପୋଲିସ। ତେବେ କିଏ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳକୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ଚାଞ୍ଚଲ୍ୟ। ଖାରବେଳନଗର ଥାନା ୟୁନିଟ୍ 4 ସ୍ଥିତ ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଗୋପାଳ ମହାରଣା। ତଣ୍ଟିକଟା ଅବସ୍ଥାରେ ଗୋପାଳଙ୍କ ମୃତଦେହ ଜବତ କରିଛି ପୋଲିସ। ତେବେ କିଏ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କରିଛି ଗୋପାଳକୁ, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳକୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ।